ଭଗବାନ ଗଣେଶଙ୍କର ପୁଣ୍ୟ ଜନ୍ମତିଥିରେ ସମସ୍ତ ସନାତନୀ ଭାଇ ଓ ଭଉଣୀମାନଙ୍କୁ ମୋର ଶୁଭେଚ୍ଛା। ଅଗ୍ରପୂଜ୍ୟ ଭଗବାନ ଗଣେଶଙ୍କର ଜୀବନୀ ଆପଣମାନେ ଅଳ୍ପ ବହୁତ ଜାଣନ୍ତି। ଆଜିର ଭିଡ଼ିଓରେ ଭଗବାନ ଗଣେଶଙ୍କ ସମ୍ପର୍କରେ କିଛି ରହସ୍ୟ ଏବଂ ତାଙ୍କଠୁ 5ଟା ଶିକ୍ଷା ଗ୍ରହଣ କରିବା, ଯେଉଁ ଶିକ୍ଷା ଯଦି କେହି ପାଳନ କରେ ଜୀବନରେ ଚମତ୍କାର ସଫଳତା ନିଶ୍ଚିତ ମିଳିବ। ତେବେ ଚାଲନ୍ତୁ ଆରମ୍ଭ କରିବା। ଜୟ ପତିତପାବନ ଜଗନ୍ନାଥ, ଜୟ ସନାତନ। ଆପଣ ଦେଖୁଛନ୍ତି
ଧର୍ମୋ ରକ୍ଷତି ରକ୍ଷିତଃ।
ଆପଣମାନେ ଜାଣନ୍ତି କି ଭଗବାନ ଗଣେଶ କାହା ଅବତାର ଥିଲେ? ପୁରାଣ ଅନୁସାରେ ଥରେ ମା ପାର୍ବତୀ ପୁତ୍ର ପ୍ରାପ୍ତି ପାଇଁ ପୁଣ୍ୟକ ନାମକ ବ୍ରତ ରଖିଥିଲେ ଏବଂ ଭଗବାନ ବିଷ୍ଣୁଙ୍କୁ ପୂଜା କଲେ। ସେଥିରେ ଭଗବାନ ବିଷ୍ଣୁ ପ୍ରସନ୍ନ ହୋଇ ନିଜେ ମା ପାର୍ବତୀଙ୍କ ପୁତ୍ର ରୂପେ ଜନ୍ମ ନେଲେ। ସେଥିପାଇଁ ଗଣେଶଙ୍କୁ ବିଷ୍ଣୁଙ୍କ ଅବତାର କୁହାଯାଏ। ଏକଦା ଭଗବାନ ଗଣେଶ ତପସ୍ୟା କରୁଥିଲେ। ତାଙ୍କ ତେଜ ଦେଖି ଜଣେ ଦେବୀ ତାଙ୍କ ପ୍ରତି ଆକୃଷ୍ଟ ହୋଇ ତାଙ୍କୁ ବିବାହ କରିବାକୁ ପ୍ରସ୍ତାବ ଦେଲେ। ସେହି ଦେବୀ ଥିଲେ ତୁଳସୀ। କିନ୍ତୁ ଭଗବାନ ଗଣେଶ ନିଜକୁ ବ୍ରହ୍ମଚାରୀ ବୋଲି କହି ତାଙ୍କ ପ୍ରସ୍ତାବକୁ ପ୍ରତ୍ୟାଖ୍ୟାନ କଲେ। ଏଥିରେ ତୁଳସୀ କ୍ରୋଧିତ ହୋଇ ଅଭିଶାପ ଦେଲେ ଯେ ତୁମେ ନିଜକୁ ବ୍ରହ୍ମଚାରୀ କହି ମୋତେ ପ୍ରତ୍ୟାଖ୍ୟାନ କଲ, ତୁମର ବ୍ରହ୍ମଚର୍ଯ୍ୟ ନଷ୍ଟ ହେବ ଏବଂ ତୁମର ଦୁଇଟି ପତ୍ନୀ ହେବେ। ଏଥିରେ ଭଗବାନ ଗଣେଶ ତୁଳସୀଙ୍କୁ ଅଭିଶାପ ଦେଲେ, ତୁମର ବିବାହ ଜଣେ ରାକ୍ଷସ ସହ ହେବ। ପରେ ତୁଳସୀ ନିଜର ଭୁଲ ବୁଝିପାରି ଗଣେଶଙ୍କୁ କ୍ଷମା ମାଗିଲେ। ଗଣେଶ କହିଲେ, ତୁମ ଅଭିଶାପ ପାଇଁ ମୋର ବିବାହ ରିଦ୍ଧି ଏବଂ ସିଦ୍ଧିଙ୍କ ସହିତ ହେବ। ତୁମର ବିବାହ ଜଳନ୍ଧର ନାମକ ରାକ୍ଷସ ସହିତ ହେବ। କିନ୍ତୁ ଶେଷରେ ତୁମେ ଭଗବାନ ବିଷ୍ଣୁଙ୍କ ପ୍ରିୟା ହେବ ଏବଂ ତାଙ୍କ ପୂଜାରେ ତୁମର ବିଶେଷ ସ୍ଥାନ ରହିବ, କିନ୍ତୁ ମୋ ପୂଜାରେ ତୁମର ଉପଯୋଗ ବର୍ଜିତ ହେବ। ଏବେ ଆସନ୍ତୁ ଜାଣିବା ସେହି 5ଟି କଥା ଯାହା ଜୀବନକୁ ସଫଳତାର ଶୀର୍ଷକୁ ନେଇଯିବ। ପ୍ରଥମ, ଯଦି ଆପଣ କୌଣସି କାମ ହାତକୁ ନେଉଛନ୍ତି ତାହା ସେହି ପର୍ଯ୍ୟନ୍ତ ଜାରି ରଖନ୍ତୁ ଯେପର୍ଯ୍ୟନ୍ତ ସେ କାମ ପୂର୍ଣ୍ଣ ରୂପେ ନ ସରିଛି। ଏମିତି ଏକ କଥା ରହିଛି, ଯେତେବେଳେ ମହର୍ଷି ବେଦବ୍ୟାସ ମହାଭାରତ ଲେଖିବାକୁ ଇଚ୍ଛା କଲେ, ସେତେବେଳେ ସେ ଚାହୁଁଥିଲେ ଭଗବାନ ଗଣେଶ ମହାଭାରତ ଲେଖନ୍ତୁ। ମହର୍ଷି ବେଦବ୍ୟାସ ଏବଂ ଗଣେଶଙ୍କ ଭିତରେ ଏହି କଥା ହେଲା କି ବ୍ୟାସଦେବ ମଝିରେ ନ ଅଟକି ନିରବଚ୍ଛିନ୍ନ ଭାବରେ ଶ୍ଲୋକ କହିବେ ଏବଂ ଗଣେଶ ପ୍ରତ୍ୟେକ ଶ୍ଲୋକକୁ ବୁଝିସାରି ଲେଖିବେ ଏବଂ ସେହି ପର୍ଯ୍ୟନ୍ତ ଲେଖିବେ ଯେପର୍ଯ୍ୟନ୍ତ ଗ୍ରନ୍ଥ ଶେଷ ନ ହୋଇଛି। ଗଣେଶ ଏକଦନ୍ତ ହେବାର ଅନେକ କାହାଣୀ ରହିଛି। ସେଥିମଧ୍ୟରୁ ଏକଥା ଗୋଟିଏ ଯେ ମହାଭାରତ ଲେଖିବା ସମୟରେ ତାଙ୍କର ଲେଖନୀ ଭାଙ୍ଗି ଯାଇଥିଲା। ସେହି ସମୟରେ ସେ ଅଟକି ନ ଯାଇ ନିଜର ଗୋଟିଏ ଦାନ୍ତ ଭାଙ୍ଗି ସେଥିରେ ଲେଖିଥିଲେ। ଏହି କଥାରୁ ଆମକୁ ଏହି ଶିକ୍ଷା ମିଳେ ଯେ ନିଜ କର୍ତ୍ତବ୍ୟ ପଥରେ ଯଦି କିଛି ବାଧା ଆସେ ତେବେ ସେଥିରୁ ବିଚ୍ୟୁତ ନ ହୋଇ କାର୍ଯ୍ୟକୁ ସମ୍ପୂର୍ଣ୍ଣ କରିବା। ଦ୍ୱିତୀୟ, ଆପଣଙ୍କ ପାଖରେ ଥିବା ସାଧନର ପୂର୍ଣ୍ଣ ଉପଯୋଗ କରି ଜୀବନର ମାର୍ଗ ସୁଗମ କରିବା। ଏମିତି ଏକ ଉଦାହରଣ ଭଗବାନ ଗଣେଶଙ୍କ ଜୀବନରୁ ନେବା। ଯେତେବେଳେ ଭଗବାନ ଶିବ ଏବଂ ମା ପାର୍ବତୀ ନିଜର ଦୁଇ ପୁତ୍ର ଗଣେଶ ଏବଂ କାର୍ତ୍ତିକେୟଙ୍କୁ କହିଲେ, ତୁମ ଦୁହିଁଙ୍କ ଭିତରେ ଏକ ପ୍ରତିଯୋଗିତା ହେବ, ଯିଏ ଦୁନିଆର 3 ଥର ପରିକ୍ରମା କରି ପ୍ରଥମେ ଆସିବ ତାକୁ ଏକ ଚମତ୍କାରୀ ଫଳ ପ୍ରଦାନ କରାଯିବ। ସେତେବେଳେ ଗଣେଶ ଜାଣିପାରିଲେ କି ଭାଇ କାର୍ତ୍ତିକେୟଙ୍କ ସାଥିରେ ପ୍ରତିଯୋଗିତାରେ ସେ ହାରିଯିବେ, କାରଣ ତାଙ୍କର ବାହନ ଥିଲା ମୂଷା ଏବଂ କାର୍ତ୍ତିକେୟଙ୍କ ବାହନ ଥିଲା ମୟୂର। କାର୍ତ୍ତିକେୟ ପରିକ୍ରମା କରିବାକୁ ବାହାରିଯିବା ପରେ ଗଣେଶ ନିଜ ମାତା ପିତାଙ୍କୁ 3 ଥର ପରିକ୍ରମା କରି ତାଙ୍କୁ ପ୍ରଣାମ କରି କହିଲେ, ଆପଣ ହେଉଛନ୍ତି ମୋ ଦୁନିଆ। ପରିକ୍ରମା ବେଳେ କାର୍ତ୍ତିକେୟ ଯେଉଁ ସ୍ଥାନକୁ ଯାଆନ୍ତି ସେଠି ସମସ୍ତେ କୁହନ୍ତି, ଗଣେଶ ଆପଣଙ୍କ ପୂର୍ବରୁ ଏଠୁ ଯାଇସାରିଛନ୍ତି। ଶେଷରେ କାର୍ତ୍ତିକେୟ ପ୍ରତିଯୋଗିତାରେ ବିଫଳ ହୋଇଥିଲେ। ଏଥିରୁ ଆମକୁ ଏହି ଶିକ୍ଷା ମିଳେ ଯେ ପିତାମାତାଙ୍କୁ ସମ୍ମାନ କରିବା ଉଚିତ। ପିତାମାତା ହିଁ ସନ୍ତାନ ପାଇଁ ସାରା ଦୁନିଆ। ଏଥିରୁ ଅନ୍ୟ ଏକ ଶିକ୍ଷା ମିଳେ କି ଆପଣଙ୍କ ପାଖରେ ଯେତିକି ସାଧନ ଅଛି ତାକୁ ଭରପୁର ଉପଯୋଗ କରି କେମିତି ସଫଳତା ମିଳିପାରିବ। କାରଣ ଆଜିକାଲି ଦୁନିଆରେ ଲୋକେ କୁହନ୍ତି, ମୋ ପାଖରେ ସେତିକି ସାଧନ ନାହିଁ, ମୁଁ ସଫଳତା ପାଇବି କେମିତି, ମୋ ପାଖରେ ଏଇଆ ଏଇଆ ଥିଲେ ମୁଁ ସଫଳ ହୋଇପାରିବି। କିନ୍ତୁ ଏହି କାହାଣୀ ଏହି ଶିକ୍ଷା ଦିଏ ଯେ ଯେତିକି ସାଧନ ଅଛି ତାକୁ ପୂର୍ଣ୍ଣ ରୂପେ ଉପଯୋଗ କରି କିପରି ସଫଳ ହୋଇପାରିବ। ତୃତୀୟ, ନିଜର କର୍ତ୍ତବ୍ୟ ଏବଂ ଦାୟିତ୍ୱ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ। ଏକଦା ମା ପାର୍ବତୀ ଶିବଙ୍କଠୁ ରୁଷ୍ଟ ହୋଇ ଏକାକିନୀ ଗୋଟିଏ ଗୁମ୍ଫା ଭିତରେ ତପସ୍ୟା କରୁଥିଲେ ଏବଂ ବାହାରେ ଗଣେଶ ପହରା ଦେଉଥିଲେ। କିଛି ଦିନ ପରେ ଭଗବାନ ଶିବଙ୍କର ମା ପାର୍ବତୀଙ୍କୁ ଦେଖିବାକୁ ଇଚ୍ଛା ହେଲା। ସେ ମା ପାର୍ବତୀଙ୍କୁ ଦେଖା କରିବାକୁ ଗୁମ୍ଫା ଭିତରକୁ ଯିବାକୁ ଚାହୁଁଥିଲେ, କିନ୍ତୁ ଗଣେଶ ତାଙ୍କୁ ଯିବାକୁ ଦେଲେ ନାହିଁ। ଦୁହିଁଙ୍କ ଭିତରେ ଯୁଦ୍ଧ ହୁଏ। ଶେଷରେ ମହାଦେବ ଗଣେଶଙ୍କର ମୁଣ୍ଡ କାଟି ଦିଅନ୍ତି। ଏହା ପରର କାହାଣୀ ଆପଣ ସମସ୍ତେ ଜାଣିଥିବେ। ଏହି କାହାଣୀ ଆମକୁ ଏହି ଶିକ୍ଷା ଦିଏ, ନିଜର କର୍ତ୍ତବ୍ୟ ଏବଂ ଦାୟିତ୍ୱ ଜୀବନର ସବୁଠୁ ଗୁରୁତ୍ୱପୂର୍ଣ୍ଣ। ଗଣେଶ ନିଜ ଜୀବନକୁ ବାଜି ଲଗେଇ ନିଜ କର୍ତ୍ତବ୍ୟ ପୂରଣ କରିଥିଲେ। ସେଥିପାଇଁ ତାଙ୍କୁ ପୁନର୍ଜୀବନ ମିଳିବା ସଙ୍ଗେ ସଙ୍ଗେ ସେ ଅଗ୍ରପୂଜ୍ୟ ହେଲେ। ଚତୁର୍ଥ, କ୍ଷମା କରିବା। ପଛ କଥାକୁ ବାରମ୍ବାର ମନେ ନ ପକାଇ ଆଗକୁ ବଢ଼ିବା। ଏମିତି ଦେଖାଯାଏ ସାମାନ୍ୟ ସାମାନ୍ୟ ଭୁଲ ପାଇଁ ସମ୍ପର୍କରେ ଫାଟ ସୃଷ୍ଟି ହୁଏ ଏବଂ ସେହି ଭୁଲକୁ ଧରି ରଖି ସମ୍ପର୍କ ଛିନ୍ନ ହୋଇଯାଏ। ଗଣେଶଙ୍କ ସମ୍ପର୍କରେ ଏହି କାହାଣୀ ଶୁଣନ୍ତୁ। ଥରେ ଗଣେଶ କୌଣସି ସ୍ଥାନକୁ ଭୋଜନ କରିବା ପାଇଁ ଯାଇଥିଲେ। ସେଠି ସ୍ୱାଦିଷ୍ଟ ଭୋଜନ ଅଧିକ ଖାଇ ଦେଇଥିଲେ ଏବଂ ତାଙ୍କର ପେଟ ବାହାରକୁ ଫୁଲି ଆସିଥିଲା। ଏହି କଥା ଚନ୍ଦ୍ର ଦେଖି ତାଙ୍କର ଉପହାସ କଲେ।
ଗଣେଶ କ୍ରୋଧରେ କହିଲେ, ଚନ୍ଦ୍ରମା, ତୁମେ ଆଜିଠୁ ଅଦୃଶ୍ୟ ହୋଇଯିବ। ଏ କଥା ଶୁଣି ଚନ୍ଦ୍ରଦେବ ନିଜର ଭୁଲ ବୁଝିପାରି କ୍ଷମା ପ୍ରାର୍ଥନା କଲେ। ଗଣେଶ ତୁରନ୍ତ କ୍ଷମା କରିଦେଇଥିଲେ ଏବଂ କହିଲେ, ମୁଁ କହିସାରିଛି ତୁମେ ଅଦୃଶ୍ୟ ହେବା ପାଇଁ, ସେଥିପାଇଁ ତୁମେ ମାସରେ ଗୋଟିଏ ଦିନ ଅଦୃଶ୍ୟ ରହିବ। ସେହିଦିନ ହେଉଛି ଅମାବାସ୍ୟା। ଏହି କାହାଣୀ ଶିକ୍ଷା ଦିଏ, ଅନ୍ୟର ଭୁଲକୁ କ୍ଷମା କରି ଆଗକୁ ବଢ଼ିବା ଉଚିତ। କଥାକୁ ଧରି ସମ୍ପର୍କ ଛିନ୍ନ କରିବା ଉଚିତ ନୁହେଁ। ପଞ୍ଚମ, ଜୀବନରେ ଆତ୍ମସମ୍ମାନ ସବୁଠୁ ଜରୁରୀ। ଆତ୍ମଗର୍ବ ସବୁଠାରୁ ଖରାପ, ବ୍ୟକ୍ତିକୁ ପତନ ଆଡ଼କୁ ଟାଣିନିଏ। କିନ୍ତୁ ଆତ୍ମସମ୍ମାନ ପାଇଁ କେଉଁଠି ନିଜକୁ ତଳକୁ କରିବା ଉଚିତ ନୁହେଁ। କୁହାଯାଏ, ଯେତେବେଳେ ଭଗବାନ ବିଷ୍ଣୁଙ୍କ ବିବାହ ହୋଇଥିଲା, ସେତେବେଳେ ସମସ୍ତଙ୍କୁ ନିମନ୍ତ୍ରଣ କରାଯାଇଥିଲା, କିନ୍ତୁ ଗଣେଶଙ୍କୁ ନିମନ୍ତ୍ରଣ କରାଯାଇନଥିଲା। ଭଗବାନ ବିଷ୍ଣୁଙ୍କୁ ପଚାରିବାରୁ ସେ କହିଲେ, ମହାଦେବଙ୍କୁ ନିମନ୍ତ୍ରଣ କରାଯାଇଛି, ତାଙ୍କ ସାଥିରେ ସେ ନିଶ୍ଚୟ ଆସିବେ। ଯେତେବେଳେ ଗଣେଶ ପହଞ୍ଚିଲେ, ତାଙ୍କୁ ଭିତରକୁ ନ ଛାଡ଼ି ବାହାରେ ପହରାଦାର କାର୍ଯ୍ୟରେ ନିଯୁକ୍ତ କରି ସମସ୍ତେ ବରଯାତ୍ରୀରେ ଚାଲିଗଲେ। ନାରଦ ଭଗବାନ ଗଣେଶଙ୍କ ନିକଟକୁ ଆସି ପଚାରିଲେ, ଆପଣ ଏଠି କ'ଣ କରୁଛନ୍ତି? ସମସ୍ତେ ଚାଲିଗଲେଣି। ଗଣେଶ ନାରଦଙ୍କୁ ସମସ୍ତ କଥା କହିଲେ। ନାରଦ କହିଲେ, ତୁମେ ତୁମ ବାହନ ମୂଷାକୁ ପଠାଇ ବାଟରେ ବଡ଼ ବଡ଼ ଗର୍ତ୍ତ କରିଦିଅ, ତୁମର ଆବଶ୍ୟକତା ନିଶ୍ଚିତ ପଡ଼ିବ ଏବଂ ସମସ୍ତେ ତୁମକୁ ଡାକିବେ। ଗଣେଶ ସେଇଆ କଲେ। ରାସ୍ତାରେ ଥିବା ଗର୍ତ୍ତରେ ରଥ ପଡ଼ି ରଥ ଚକ ଭାଙ୍ଗିଗଲା। କେହି ଆଗକୁ ଯାଇପାରିଲେ ନାହିଁ। ସମସ୍ତେ ଗଣେଶଙ୍କୁ ସ୍ତୁତି କଲେ, ତାଙ୍କୁ ଡାକିଲେ। ପାଖରେ ଜଣେ କୃଷକ ଥିଲା। ରଥ ଚକଗୁଡ଼ିକୁ ସଜାଡ଼ିବା ପାଇଁ ତାକୁ ଡକାଗଲା। ସେ କୃଷକ ପ୍ରଥମେ ଆସି ଶ୍ରୀ ଗଣେଶାୟ ନମଃ କହି ଚକ ସଜାଡ଼ିଲା ଏବଂ କହିଲା, ଆପଣମାନେ ଗଣେଶଙ୍କୁ ସ୍ମରଣ କରି ଯାତ୍ରା କରିନାହାନ୍ତି, ସେଥିପାଇଁ ଏହି ବିଘ୍ନ ଆସିଲା। ଇଏ ତ ଥିଲା ମାତ୍ର 5ଟି ଶିକ୍ଷା। ଭଗବାନ ଗଣେଶଙ୍କ ଜୀବନରୁ ଅନେକ ଶିକ୍ଷା ମିଳେ। ଆସନ୍ତୁ ଜାଣିବା ତାଙ୍କ ଶରୀରର ପ୍ରତ୍ୟେକ ଅଙ୍ଗରୁ କି ଶିକ୍ଷା ମିଳେ। ତାଙ୍କର ବଡ଼ ବଡ଼ କାନରୁ ଏହି ଶିକ୍ଷା ମିଳେ, କମ୍ କହିବା, ଅଧିକ ଶୁଣିବା, ଜଣେ ବଡ଼ ଶ୍ରୋତା ହେବା। ଅଧିକ ଶୁଣିଲେ ଜୀବନରେ ଭଲ ନିଷ୍ପତ୍ତି ନେଇପାରିବା। ଗଣେଶଙ୍କୁ ଲମ୍ବୋଦର କୁହାଯାଏ। ତାଙ୍କ ବଡ଼ ପେଟ ଏହି ଶିକ୍ଷା ଦିଏ, ଖରାପ ହେଉ ଭଲ ହେଉ, ପ୍ରତ୍ୟେକ କଥା ନିଜ ଭିତରେ ରଖିବା। ଏ କଥା ସେଠି, ସେ କଥା ଏଠି କହି ଚୁଗୁଲି ନ କରିବା। ଗଣେଶଙ୍କର ଶୁଣ୍ଢ ସବୁବେଳେ ହଲୁଥାଏ। ଏଥିରୁ ଏହି ଶିକ୍ଷା ମିଳେ, ସବୁବେଳେ ଚଳଚଞ୍ଚଳ ବା ଆକ୍ଟିଭ ରହିବା। ଓଁ ଗଣେଶାୟ ନମଃ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ରହିଲି, ଜୟ ଜଗନ୍ନାଥ, ଜୟ ସନାତନ।